ମୁଁ ପ୍ରିୟମ୍ବଦା ନାୟକ, ବିଦ୍ୟା ଫାଉଣ୍ଡେସନ୍ କୋଅର୍ଡ଼ିନେଟର ଅଛି। ଆମର ଏଇଟା ହେଉଛି ନୂତନ ପ୍ରୟାସ, ନୂତନ ଚିନ୍ତାଧାରା ଧରି ବିଦ୍ୟା ଫାଉଣ୍ଡେସନ୍ କାମ କରିଚାଲିଛି। 20-25 ବର୍ଷର ସାଧନା କଷ୍ଟର ଆଜି ଯେମିତି ଆମର ପୁରା ଆତ୍ମତୃପ୍ତି ଲାଗୁଛି, କାହିଁକିନା ଆମର ଯେଉଁ ସ୍ତମ୍ଭକାରମାନଙ୍କର ସବୁ ଲେଖନୀ ରଖା ହେଇଛି, କଟା ହେଇକି ପେପର କଟିଂ ଆପଣମାନେ ଦେଖୁଥିବେ, ଏକ୍ଜିବିସନ୍ ହେଇଛି। ଏଇଟା କୌଣସି ଜେରକ୍ସ ନୁହେଁ କି ନା ଅରିଜିନାଲ୍ ପେପର ସବୁ। ଏଇଟା ପୁରା ନିଆରା ଢଙ୍ଗରେ ଆକୁ ଆମେ କୌଣସି କାର୍ଯ୍ୟକ୍ରମ କି ଆକୁ ଗୋଟେ ସ୍ୱୟଂବର ସଭା ବୋଲି କରୁଛୁ। କ'ଣ ପାଇଁ ନା ଏଇ ଯେଉଁ ନୂତନ ପିଢ଼ିମାନଙ୍କୁ ଆମର ଦେଖନ୍ତୁ, ସବୁଠି ବଡ଼ ଲୋକମାନେ ଥାଆନ୍ତି, କିନ୍ତୁ ଏଠାରେ ୟଙ୍ଗ ଜେନେରେସନ୍ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ସବୁ ସ୍କୁଲ କଲେଜର। ଆମେମାନେ ନିଶ୍ଚିତ ଖୁସି, କାହିଁକିନା ସେମାନେ ଆକୁ ଯେତେବେଳେ ପଢ଼ିବେ, ତାଙ୍କ ଭିତରେ ଯେଉଁ କଳା ସଂସ୍କୃତି ଆମର ରହିଛି, ଓଡ଼ିଆ ଅସ୍ମିତାର, ଓଡ଼ିଆ ଅସ୍ମିତା ମାନେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ଆମର ଆତ୍ମସମ୍ମାନ, ଯେଉଁ କହୁଛନ୍ତି ଲୋକ ଲୁଚିଯିବ ବୋଲି, ଯେଉଁ ମଧୁସୂଦନ ଦାସ ଆମର କରିଛନ୍ତି ଉତ୍କଳ ଓଡ଼ିଆ ସମ୍ମିଳନୀ, କିନ୍ତୁ ସେଟା ରହିବ ନାହିଁ, ଲୁଚିବ ନାହିଁ କେବେ ହେଲେ। ଯେଉଁଠି ନା ଯେଉଁଠି ଯଦି ଆମର ଯେମିତି ଚିଙ୍ଗାରିଟିଏ ଥିଲେ ତାକୁ ନିଆଁ ଧରିକି ପୁରା ମାନେ ଉଦ୍ଗୀରଣ ପୁରା କରେ, ସେମିତି ଆଜି ଏଇଟା ଭାବନ୍ତୁ ଯେ ଆମ ପ୍ରଥମ ଇଏରେ ଆଜି ଏଇଟା ଆମର ମଞ୍ଜି ପୋତା ହେଲା। ଇଏ ନିଶ୍ଚୟ ଆମର ଦେଶ ବିଦେଶ ସବୁଆଡ଼େ ହେବ ବୋଲି ଆମେ ଆମର ଓଡ଼ିଆ ଅସ୍ମିତାଟାକୁ ଆମେମାନେ ଯେ ମନ୍ତ୍ରୀ ଆସିଥିଲେ ବିଶ୍ୱ ଅଞ୍ଚଳରେ, ବହୁତ ମାନ୍ୟଗଣ୍ୟ ମନ୍ତ୍ରୀ ଆସିଥିଲେ, DSP ଆସିଥିଲେ, ସତରେ ସାଥୀ ଦେବା, ସମସ୍ତେ ସତରେ ରହିବା। ଆଉ ଯେଉଁ ଲେଖନୀ ମନରେ ଯେଉଁ ରହିଛି ଇଏ, ଆମେ ସବୁ ୟଙ୍ଗ ଜେନେରେସନ୍ କହୁଛୁ, ସତର ଘଟା ଯେଉଁଟା ଦେଶର ଡେଭଲପମେଣ୍ଟ ହେବ, ଲୋକମାନଙ୍କର ଆୱାରନେସ୍ ହେବ, ତାରି ଉପରେ ଆପଣମାନେ ଚିନ୍ତାଧାରା ରଖନ୍ତୁ, ଫୋକସ୍ ରଖନ୍ତୁ। ଆଉ ସେ କୁନି କୁନି ଲେଖା ଗୁଡ଼ିକ ହଉ ମଧ୍ୟ ଆପଣମାନେ ଯଦି ବାହାର କରିବେ, କାଲି ବି ଦିନେ ଆପଣମାନଙ୍କର ଏଇଟା ରହିବ, ଯେତେବେଳେ ସେମାନେ ଦେଖିବେ। ତାଙ୍କୁ ବି ଆମେମାନେ କହିଲୁ, ଯଦି ଆପଣମାନଙ୍କର ଲେଖା କୋଉଦିନ ପେପର ବାହାରିବ, ତାକୁ କଟି ଆପଣ ତୃପ୍ତି ଲାଗିବ। ଆଜି ଆପଣ ଯେଉଁଟା ଆସନ୍ତାକାଳ ଭବିଷ୍ୟତ ଆପଣ ପିଲାମାନେ ଦେଖି ଯେ ମୋ ବାପା ଦେଖୁଥିଲା, ମୋ ମା ଲେଖୁଥିଲେ, ସେମାନେ ଆଜି ଆପଣମାନେ ଯେଉଁ ଦେଖୁଛନ୍ତି ବାପା କି ଅଜା କିଏ ଲେଖିଥିଲେ, ଯେଉଁ ଆତ୍ମତୃପ୍ତି, ସେମାନେ ସେତେବେଳକୁ ମଧ୍ୟ ଆତ୍ମତୃପ୍ତି ଲାଭ କରିବେ। ଆଉ ସେମାନେ ସେତେବେଳେ ଚିର ଉପକୃତ ହେବା। ଲେଖନୀଟି ଯେଉଁ ରହିଗଲା, କିଏ ଚାଲିଗଲାଣି ଅମର, କିନ୍ତୁ ସେମାନେ ଅମର ହେଇକି ରହିଗଲେ। ଆଜି ଯେଉଁ ଲେଖା ଗୁଡ଼ା ହେଲା, ଯେଉଁଗୁଡ଼ା ସବୁ ଲିଭି ଯାଇଥିଲା ବି, ଆଜି ଦେଖନ୍ତୁ ସେଗୁଡ଼ାକ ବାହାରିଲା। ଲୋକମାନେ ଆରେ ତାଙ୍କ ଲେଖା ଅଛି, ଆରେ ସେତେ କାଳର ପେପର ଅଛି, 30, 40, 50 ପେପର ଦେଖିଲା ତା ଭିତରୁ ବି ବାହାରିଛି। ଆମେ କରି ଚାଲିଥିଲୁ 3-4 ମାସ ହେଲାଣି, ଯେଉଁ କଷ୍ଟ ହେଇଛି। ସୀମନ୍ତିନୀ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ତା ଆଜି କ'ଣ କଲେ, ତାଙ୍କ ନିଜ ବାୟୋଲୋଜିକାଲ ପିଲା ନଥିଲେ ବି ଏ ଦେଶ ସମାଜ ସବୁ ପିଲା ଆଜି ଦେଖନ୍ତୁ ତାଙ୍କର। ତେଣୁ ସମସ୍ତଙ୍କୁ ସେ ଯେଉଁ ଉତ୍ସାହିତ କରୁଛନ୍ତି, ଆମେମାନେ ତାଙ୍କରି ସାଙ୍ଗରେ ହାତରେ ହାତ ମିଳେଇକି ଆମ ଦେଶକୁ ଆମେ ନିଶ୍ଚୟ ଆଗେଇବୁ ବୋଲି ମାନେ ପିଲା ୟଙ୍ଗ ଜେନେରେସନ୍ ଆଜି ଯେତିକି 17ଟା ଆମର କଲେଜରେ ହେଇଥିଲା ଆମର କ'ଣ କମ୍ପିଟିସନ୍ ଗୁଡ଼ାକ, ଆପରେ ଆମେ ଓଡ଼ିଆ ବହି ଯେଉଁ ଦେଲୁ ତାଙ୍କୁ, ସେମାନଙ୍କୁ ଆଜି କହିଛୁ ଯେ ତୁମେମାନେ ଆକୁ ସବୁ ମୁଖସ୍ତ କରିବ, ଆମେ ପୁଣି ଯାଇ କମ୍ପିଟିସନ୍ କରିବୁ, ମାତ୍ରା ହେଇକା ପଚାରିବୁ, ଆମେ ଭୁଲିବାକୁ ଆଉ ଦେବୁ ନାହିଁ। ଆମର ସଂସ୍କୃତ ଯେଉଁ ବର୍ଣ୍ଣବୋଧ ବହି ଯେଉଁ ଆମର ଅଛି, ଆମେ ପ୍ରଥମ ଦେଖୁଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାପା, ଆଜି ତା ନାଁ ନୂତନ ନାଁ ଦେଲେ, ଗୋଲ ହେଉଛି ଜଗନ୍ନାଥଙ୍କର ଆଖି। ତେଣୁ ଜଗନ୍ନାଥ ଧାମରେ, ଜଗନ୍ନାଥ ଦେଶରେ ଆମର ଓଡ଼ିଆ ସଂସ୍କୃତି ଏମିତି ବଜାର ହେବ, ଦେଶ ବିଦେଶରେ ସବୁଠି ନାଁ କରିବ। ଆମେ ସେଇ ପ୍ରୋତ୍ସାହନ ଆମେ ଦେବାକୁ ରହିବୁ, ସମସ୍ତଙ୍କୁ ସପୋର୍ଟ ଆମ ପ୍ରତି ଯେତିକି ହେଇପାରିବ ଆମେ ନିଶ୍ଚୟ ଆମେ ମାନେ ଆମର ମାନେ ଧର୍ମ କ'ଣ ମନୋବଳ ଆର୍ଥିକ ସବୁକିଛି ଆମେ ଉତ୍ସର୍ଗ କରିଦେଇକି ଆମେ ଦେଶ ପାଇଁ ସେବାରେ ଆମେ ଆଗେଇବୁ ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ନେଇଛୁ ଆଜ୍ଞା। ଭାଇ, ମୁଁ ହେଉଛି ଗୋଟେ, ଏବେ ମୁଁ ହେଇଯାଇଛି ସମସ୍ତଙ୍କର ମା, ଗୋଟିଏ ନାରୀ ସମାଜସେବୀ। ମୁଁ ଆଉ ମୋର କୌଣସି ଡେଜିଗ୍ନେସନ୍ କିଛି ଆଉ ଦେବାକୁ ଚାହୁଁନାହିଁ। ମୁଁ ବହୁତ ସଂସ୍ଥାରେ ଅଛି। ଆମେ ଓଡ଼ିଆର ବି ମୁଁ ନ୍ୟାସନାଲ୍ ଓମେନ୍ ପ୍ରେସିଡେଣ୍ଟ ଅଛି। ବାଇ ମୋର ନିଜର ବି ଗୋଟିଏ ଅନୁଷ୍ଠାନ ଅଛି। ମୁଁ ଆମର ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ର ବି ଷ୍ଟେଟ୍ ଓମେନ୍ ପ୍ରେସିଡେଣ୍ଟ ଅଛି। ଆମେ ମିଶନ ଶକ୍ତିରେ ବି ପ୍ରେସିଡେଣ୍ଟ ଅଛି। ବହୁତ ସଂସ୍ଥାରେ ମୁଁ ଜଡ଼ିତ। ମୋର ଗୋଟିଏ ନିଜର ବି ଗୋଟିଏ ସଂସ୍ଥା ଅଛି, ମାତୃନୀଳୟ ସେବା ସଦନ। କାହିଁକିନା ଏଇଟା ପଣ୍ଡିଚେରୀରୁ ନାଁ ଆସିଛି। ଆମେ ମା ଶ୍ରୀଅରବିନ୍ଦଙ୍କ ଡିଭୋଟି ସମସ୍ତେ, ମାତୃଛାୟା ତଳେ ସମସ୍ତେ ରହୁଛୁ। ମୋ ଝିଅ କାନାଡ଼ାରେ ଅଛି ଆଜ୍ଞା। ସେ ଯେତେବେଳେ ଡାକୁଛି, ମୁଁ ନା ନା, ତୁମ ପାଖ ମାନଙ୍କ ପାଇଁ ମୋର ସେବା ସରିଗଲା, ଏଣୁ ଦେଶ ସମାଜ ପାଇଁ କରିବି। ତେଣୁ ମାତୃନୀଳୟ ସମାଜ ପାଇଁ ମୋ ଲାଇଫ୍ଟି ଉତ୍ସର୍ଗ କରିଦେଉଛି। ଗୋଟିଏ ଛୋଟ କଥା କହୁଛି ଆଜ୍ଞା, ଯେତେବେଳେ ମୁଁ ମେଡ଼ିକାଲ ସେବା ଆଜ୍ଞା ବହୁତ କରେ, ରାତି ମୋର 24, ଆପଣ ବି ଟ୍ରାଏ କରିବେ, ମୋର 24 ଆୱାର ସର୍ଭିସ୍ ଆଜ୍ଞା। ତେଣୁ ମୁଁ ଯେତେବେଳେ ରାତି ଅଧରେ କି ଜଣେ ଫୋନ୍ କଲେ, ମୁଁ ଲେଖିଦିଏ ଗୋଟେ ଚିରୁକୁଟିରେ, ଘରେ କାହାକୁ ଡିଷ୍ଟର୍ବ କରିନି, ବାହାରୁ ତାଲା ଦେଇଦେବ, ଏଇ ଜାଗାକୁ ଯାଉଛି। ସେଠି ପହଞ୍ଚି ଗୋଟେ ଫଟୋ ନେଇକି, ସେଲ୍ଫି ନେଇକି ଛାଡ଼ିଦିଏ ଫ୍ୟାମିଲି ଗ୍ରୁପ୍ରେ, ପହଞ୍ଚିଲେ ତୁମର, ନ ପହଞ୍ଚିଲେ ଏଠାରେ ଆସିକି ଖୋଜିବ। ଏବେ ଆଜ୍ଞା ଯାଇଥିଲୁ ମହାକାଳପଡ଼ାରେ, ମାନେ ଆମର କ'ଣ ଯେଉଁ କଙ୍ଗାରୁ କୋର୍ଟ କହନ୍ତି, ଏକ ଘରିକି ଥିଲା। ଆଜି ଏ ଯୁଗରେ ଆଦିବାସୀ ମା ଜଣେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ହେଇସାରିଲେଣି, 55 ବର୍ଷ ହେଲାଣି ତାଙ୍କୁ ଏକ ଘରିକିଆ କରି ରଖିଥିଲେ। ଗାଁ ଲୋକମାନେ ତାଙ୍କଠୁ 50 ଡିସମିଲ ଜମି ବି ନେଇଯାଇଥିଲେ, 1,20,000 22,000 ଟଙ୍କା ନେଇଥିଲେ ବି, କିନ୍ତୁ ପୋଲିସ କେସ୍। କିନ୍ତୁ ଆମେ ନାରୀ ଯଦି ଚାହିଁବୁ ସବୁ ତାଙ୍କ ପାଖରେ ଯାଇ ପହଞ୍ଚିଲୁ ପୋଲିସର ସହାୟତା ନେଇକି। ମୁଁ ମିଡ଼ିଆରେ ବି ଛାଡ଼ିଛି, ସହାୟତା ନେଇକିନା ତାଙ୍କୁ ସମାଧାନ। କିନ୍ତୁ ଜମିଟି ଯେତେବେଳେ ଠାକୁରାଣୀଙ୍କ ନାଁରେ ହେଇଥିଲା, ସେଇଟା ଫେରି ହେଲାନି, କିନ୍ତୁ ଗ୍ରାମବାସୀମାନେ ରାଜି ହେଲେ। ତେଣୁ ସେ 1,22,000 ଟଙ୍କା ତାଙ୍କୁ ବି ଫେରି।
ତେଣୁ ସେ ଯେଉଁ ଚିନ୍ତାଧାରା ଆଜି ବି ରହିଛି, ଆମେମାନେ ନିଶ୍ଚୟ ନା ନିଶ୍ଚୟ କେଉଁଠି ଆମର କମି ରହିଛି। ତେଣୁ ଆମେ ଗ୍ରାଉଣ୍ଡ ଜିରୋରୁ ଯାଇକି କାମ କରିକି ଆଜି ଛୋଟ ଜାଗାରୁ ଯାଇକି ବଡ଼ ଦେଶ ବିଦେଶ ସବୁଠି ନାଁ କରିବୁ, ଚେଷ୍ଟା କରିବୁ। ଆମ ଓଡ଼ିଆ ଅସ୍ମିତା, ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାକୁ ବଜାୟ ରଖିବାକୁ ଚେଷ୍ଟା କରିବୁ ଆଜ୍ଞା। ତ ବହୁତ ଇଏ ବି ମୁଁ ପାଇଛି, ବହୁତ ସଂସ୍ଥାରେ ବି ଯାଉଛି। ଲୋକଙ୍କ ସେବା ପାଇଁ, ଘର ପରିବାର ପାଇଁ ସମସ୍ତେ କରୁଛନ୍ତି। ମୋ ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, ସମୟ କିଏ ଦେଖିଛି? ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଗରୁ ଥିଲା ଆମେ ଧର୍ମ କରିବା, ବୁଢ଼ାବୁଢ଼ୀ ହେଲେ କି ଇଏ କରିବା, ଆଜି ନାହିଁ, କାଲି ଜୀବନ। ତେଣୁ ଯେତିକି ସମୟ ମିଳୁଛି, ଘର ପରିବାର ପାଇଁ ଯେମିତି ଦେଉଛେ, ସମାଜ ପାଇଁ ବି ନିଶ୍ଚୟ ସେମିତି ଟିକେ ଦେବା ବୋଲି ସମସ୍ତଙ୍କ ଉପରେ ମୋର ଏତିକି ଅନୁରୋଧ ରହୁଛି। ଆଉ ଦେବାରେ ଯେଉଁ ଆନନ୍ଦ ଥାଏ, ନେବାରେ ନଥାଏ। ଆଉ ସମାଜ ପାଇଁ ଆମେ ଯଦି କରିବା, ଅନ୍ୟମାନେ ଯିଏ ଯାହା ପାଇଁ କରୁଛେ ସିଏ ଆମର ନ କରୁ, କିନ୍ତୁ ଭଗବାନ ଆଉ ନିଶ୍ଚୟ ଯାହାକୁ ହେଲେ ପଠାଇଦେବେ। ତେଣୁ ସେଇ ଚିନ୍ତାବୃତ୍ତି ରଖିକି ସେଇ ଛୁଆମାନଙ୍କୁ ଆମେ ଆଜି ଉତ୍ସାହିତ କରିଛୁ ଆଉ ବହୁ ସଂଖ୍ୟାରେ ବି ଯୋଗ ଦେଇଛନ୍ତି ଆଉ ନିରବତାର ସହିତ ସବୁ ଶୁଣିଛନ୍ତି ବି। ନିଶ୍ଚୟ ତାଙ୍କ ଉପରେ ଟିକେ ନା ଟିକେ ନିଶ୍ଚୟ ପ୍ରଭାବ ପକାଇଛି ବୋଲି ଆମର ଓଡ଼ିଆ ଡିପାର୍ଟମେଣ୍ଟ ହେଉ, ଇଂଲିଶ ଡିପାର୍ଟମେଣ୍ଟ, ଲିଟରେଚର୍ ଉପରେ ହେଉ କି ଜର୍ଣ୍ଣାଲିଜିମ୍ ହେଉ, ସେମାନଙ୍କର ଯେଉଁ ଭିତରେ କଳା ଥିବ, ସିଏ ବି ଆଜି ଲେଖୁଥିବ ଛୋଟ ଛୋଟ, ସିଏ ବି ତାର ଚେଷ୍ଟା କରିବ। ମାଆମାନଙ୍କୁ ବି, ଛୁଆମାନଙ୍କୁ ବି କହିଛି, ମା, ଭୁଲ ହଉ ଠିକ୍ ହେବ, ତେଣୁ ଲେଖା ଆରମ୍ଭ କର, ନିଶ୍ଚୟ ତୁମେ ଦିନେ ବି ଏମିତି ବଡ଼ ଆକାରରେ ହେଇପାରିବ ଆଉ ନାଁ କରିଦେଇଯିବ, ତୁମ ପିଢ଼ିକି ପିଢ଼ି ପାଇଁ ରହିଯିବ ବୋଲି।